କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ତିତଲି ର ବେଶ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ତିତଲି ପାଇଁ ପ୍ରାୟ 1800 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବାତ୍ୟାକୁ ନେଇ ଲୋକଙ୍କ ମନରେ ଭୟ ଏବଂ ଆଶଙ୍କା ରହିଥିଲା। ତେବେ ସକାଳୁ ସକାଳୁ ଧୀରେ ଧୀରେ ଲୋକମାନେ ଘରକୁ ଫେରୁଛନ୍ତି।
ବାତ୍ୟା ତିତଲି ର ପ୍ରଭାବ ଦେଖିବାକୁ ମିଳିଛି ରାଜନଗର ଅଞ୍ଚଳରେ। ଗତକାଲି ପ୍ରଶାସନ ତରଫରୁ ପ୍ରାୟ 1800 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆମ ସହିତ କିଛି ଅଛନ୍ତି ଗ୍ରାମବାସୀ, ପଚାରି ବୁଝିବା କେଉଁ ପରିସ୍ଥିତିରେ କାଲି ରାତିରେ ରାତ୍ରି ଯାପନ କରିଥିଲେ, ବାତ୍ୟା ଆଶ୍ରୟସ୍ଥଳରେ ପ୍ରଶାସନ ତରଫରୁ କ'ଣ କ'ଣ ସୁବିଧା କରାଯାଇଥିଲା। କ'ଣ କହିବେ ଆପଣ, କାଲି କେତେ କିଭଳି ଭାବେ ଭୟଭୀତ ଥିଲେ ବାତ୍ୟା ପାଇଁ, କିଭଳି ଭାବେ କ'ଣ କରିଥିଲେ କାଲି?
ତିତଲି ବାତ୍ୟାର ଆଶଙ୍କାରେ ଲୋକମାନେ ବହୁତ ଭୟଭୀତ ଥିଲେ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଆସି ଏବଂ ଆମର ଏଇ ପେଣ୍ଠ ପ୍ରଶ୍ନପୁର ଗାଁର ସମସ୍ତ ଲୋକଙ୍କୁ ମଧ୍ୟ ନେଇକରି ଆମେ ବାତ୍ୟାଶ୍ରୟ ଭବନରେ ରଖିଥିଲେ ଏବଂ ସେଥିପାଇଁ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ଜରିଆରେ ଏବଂ ତାଙ୍କର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କୌଣସି ପ୍ରକାର ଅସୁବିଧା ନାହିଁ। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ସତର୍କ କରାଯାଇଥିଲା ଏବଂ ବୁଝାଯାଇଥିଲା। ଲୋକମାନେ ଥିଲେ ଏବଂ ଆଜି ସକାଳେ ପାଗର ପରିବର୍ତ୍ତନ ପରେ ଧୀରେ ଧୀରେ ଲୋକମାନେ ଆସୁଛନ୍ତି ଏବଂ ଯେତିକି କିଛି ଲୋକମାନେ ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ରହିଯାଇଛନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ସକାଳେ ଗ୍ରାମ ପଞ୍ଚାୟତ ଜରିଆରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
କ'ଣ କାଲି ଗତକାଲି ରାତିରେ କ'ଣ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା, ପାନୀୟ ଜଳ ବ୍ୟବସ୍ଥା କିଭଳି ଭାବରେ କରାଯାଇଥିଲା?
ସବୁକିଛି ବ୍ୟବସ୍ଥା କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ସବୁକିଛି ଭଲ ଫେସିଲିଟି ମିଳିଛି। ଏବେ ସକାଳେ ଯେଉଁ ଟିକେ ଡେଭଲପମେଣ୍ଟ ହେଇଛି, ଟିକେ ଯେଉଁ ବାତ୍ୟା ଥମିଛି, ତାପରେ ଧୀରେ ଧୀରେ ରେଡ଼୍ କ୍ରସ୍ରୁ ଯେଉଁ ଫେସିଲିଟି ଥିଲା ସମସ୍ତେ ଯାହା ସବୁ ପାଇକି ଏବେ ଧୀରେ ଧୀରେ ଘରକୁ ଫେରିଲେଣି।
ବର୍ତ୍ତମାନ ଘରକୁ ଯାଇ କ'ଣ କରୁଛନ୍ତି ଲୋକମାନେ?
ଏବେ ଭଲ ଅଛୁ, ଭଲରେ ସବୁ ଅଛନ୍ତି। ଆଉ
ବର୍ତ୍ତମାନ କ'ଣ ଭାବୁଛନ୍ତି, ବାତ୍ୟା ଆଉ ଆଗକୁ କିଭଳି ଭାବେ ଇଏ କରିବ?
ବାତ୍ୟା ତ ଦୁର୍ବଳ ହେଇଯାଇଛି ହେଲେ।
ତେବେ ଆପଣମାନେ ଶୁଣିପାରୁଥିବେ ସାଧାରଣ ଲୋକଙ୍କ କହିବା କଥା, ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି, ପ୍ରଶାସନ ତରଫରୁ ସୁବିଧା କରାଯାଇଥିଲା, ସକାଳେ ଜଳଖିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଗକୁ କ'ଣ ବାତ୍ୟାର ରୂପ ରହୁଛି ତାହା ଦେଖିବାର ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।